ସିମିଲାରଲି ମୁଁ ଆପଣଙ୍କର ମାଧ୍ୟମରେ ଲୋକମାନଙ୍କୁ ଆୱେର୍ କରିବାକୁ ଚାହୁଁଛି ଏମ୍ପ୍ଲୟମେଣ୍ଟ ଫ୍ରଡ୍ ଉପରେ। ଆମେ ଦେଖୁଛୁ କି ବହୁତ ଲୋକ ଚାକିରିରେ ଲୋଭରେ ପଡ଼ିଯାଉଛନ୍ତି, ପଶିଯାଉଛନ୍ତି और ଟଙ୍କା ଦେଇଦେଉଛନ୍ତି କ୍ରିମିନାଲ ମାନଙ୍କୁ। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଟଙ୍କା ଦେଇକି କେହି ବି ଚାକିରି ପାଇପାରିବ ନାହିଁ। ସିଷ୍ଟମ୍ସ ବହୁତ ଟ୍ରାନ୍ସପେରେଣ୍ଟ ଅଛି, ବହୁତ ସବୁ ଜାଗା CCTV camera use ହେଉଛି, RTI ଅଛି, ଓପନ୍ ଗଭର୍ଣ୍ଣାନ୍ସ ଅଛି। ତ ଏମିତି ଫଲ୍ସ ଆସୁରାନ୍ସେସରେ ଆପଣମାନେ ପଡ଼ନ୍ତୁ ନାହିଁ। ସେଇ କ୍ରମେ ଆମର ବରଗଡ଼ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଚିଟିଂ କେସ୍, 3 ଅକ୍ଟୋବରରେ। ଏଥିରେ ଜଣେ ଲୋକ ଅଜୟ କୁମାର ନାୟକ, ଇଏ ଆରେଷ୍ଟ ହେଇଥିଲା। ମୁଁ ରିକ୍ୱେଷ୍ଟ କରୁଛି, ଯଦି ଅନ୍ୟମାନଙ୍କୁ ବି ଏ ଲୋକ ଚିଟିଂ କରିଛନ୍ତି, ତାହେଲେ ଆପଣ ୟାର ନାଁରେ ବରଗଡ଼ ଥାନାରେ କିମ୍ବା ଆପଣଙ୍କର ନିୟରେଷ୍ଟ ଥାନାରେ ଯେଉଁଠି ବି ଚିଟିଂ ଆପଣଙ୍କ ସାଙ୍ଗରେ ହେଇଛି, ସେଇଟା ଆପଣ କେସ୍ କରନ୍ତୁ, ତାକି ୟାର ବି ଆମେ ବେଲ୍ ଅବଜେକ୍ସନ୍ କରିପାରିବୁ।
ସାର୍, ଅଜୟ ନାଁରେ କ'ଣ କେମିତି ଚିଟିଂ କରୁଥିଲା ସାର୍ ଚିଟିଂରେ କ'ଣ?
ଏଥିରେ ଚିଟିଂରେ ସିମ୍ପଲ୍ ମୋଡସ୍ ଅପରେଣ୍ଡାଇ ରହୁଛି। ଯେହେତୁ ଚାକିରିରେ ଲୋଭରେ ଲୋକମାନଙ୍କୁ ଏମାନେ ଫସାଇ ଦେଉଛନ୍ତି କି ଯଦି ଟଙ୍କା ଦେଇଦେଲେ ତ ଚାକିରି ହେଇଯିବ, ତ ଏଇ ଫଲ୍ସ ଆସୁରାନ୍ସ ଦେଇକି ସେମାନେ ଲୋକକୁ ଠକିଛନ୍ତି। 13 ଲକ୍ଷ ଟଙ୍କା ସେ କମ୍ପ୍ଲେନେଣ୍ଟରୁ ଠକି ଦେଇଛନ୍ତି। ତ ମୋର ସେଇଆ ରିକ୍ୱେଷ୍ଟ ଅଛି କି ଏମିତି ଠକେଇରେ ଆପଣ ଶିକାର ହେଉନାହିଁ।
ସାର୍, କ'ଣ କ'ଣ ଚାକିରି ଦେବେ ବୋଲି କହୁଥିଲେ?
ସେ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ, ଯେମିତି ରେଲୱେରେ ଚାକିରି ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲା, ଫଲ୍ସ ପ୍ରମିସ୍ କରିଥିଲା।
ସାର୍, କିଛି ଫେକ୍ ଡକୁମେଣ୍ଟ ମିଳିଛି କି?
ସେଇଟା ଆମର ଅଣ୍ଡର ଇନଭେଷ୍ଟିଗେସନ ଅଛି। ଫାଇନାନ୍ସିଆଲ ଏଭିଡେନ୍ସେସ୍ ଆମକୁ ମିଳିଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ସ ଆମକୁ ମିଳିଛି, ତାପରେ ଯେଉଁ ଟଙ୍କା ସେ ପଠାଇଥିଲା ତାର ବି ପ୍ରୁଫ୍ ଆମର ପାଖରେ ଅଛି। ସେଟାକୁ ବି କୋର୍ଟରେ ଆମେ ପ୍ରଡ୍ୟୁସ୍ କରିବୁ।
ସାର୍, ଜଣକୁ ଠକିଛି ନା ଆଉ କାହାକୁ ଏମିତି ଠକିଛି ଆସିଲା ଲୋକ?
ସେଇଟା ହିଁ ମୁଁ ଆପଣଙ୍କର ମାଧ୍ୟମରୁ ଜଣାଇବାକୁ ଚାହୁଁଛି। ଏଇଟା ଆମର ପାଖରେ ଗୋଟେ କେସ୍ ଅଛି। ଆମେ ଧନ୍ୟବାଦ ଜଣାଉଛୁ କି ସେ ଲୋକରେ ଆସିକି ଆମର ପାଖରେ FIR ଦେଲେ, ଆମେ ୟାକୁ ଆରେଷ୍ଟ କରିଛୁ। ଆଉ ଅନ୍ୟମାନେ ବି ଯଦି ଚିଟିଂରେ ଶିକାର ହେଇଛନ୍ତି ସେ ଲୋକରୁ, ତାହେଲେ ଆପଣ ଅନ୍ୟମାନେ ବି ଆସିକି FIR ଦେବେ, ଯେକୌଣସି ଥାନାରେ ଦେବେ, ଆମେ ରେଜିଷ୍ଟର କରିବୁ।
ସାର୍, ଚାକିରି ଆଶା ୟାଙ୍କ ପାଖରେ କେମିତି ପହଞ୍ଚିଥିଲା ସେ ଅଜୟ?
ସେଇଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। 13 ଲାକ୍ସରେ ଚିଟିଂ ଏଥିରେ ହେଇଛି।